ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କର ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ସବୁବେଳେ ଦୁଃଖ ଦୁର୍ଦ୍ଦଶା ସବୁ ଦୂରେଇ ଯାଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଶୁଭ ସକାଳ ହେଇ ସମସ୍ତଙ୍କର ସବୁବେଳେ ଆସୁ। ତ କାଲି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥିବି। ଚାଲ, ଆଜି ନେଇଯିବି ଆପଣମାନଙ୍କୁ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ। ସକାଳୁ ସକାଳୁ ପୂଜା ଅଲରେଡ଼ି ମୋର ସବୁ ସରିଯାଇଛି। ଆଉ ଏଇଠି ଭାତ ବି ରେଡ଼ି ହେଇକି ଅଛି। ମୁଁ ଛୁଇଁ ଭାଜିବି। ଶ୍ରୀକାନ୍ତ ଯାଇଛନ୍ତି କ'ଣ ଆଣିବେ, ଆଜି ଶୁକ୍ରବାର ଅଛି, କ'ଣ ଆଣିବେ। ତ ଏଇଠି ଛୁଇଁ ରଖିଛି, ଛୁଇଁ ଭାଜିବି। ଯାଉଛି ଟିକେ, ଆଉ ଟିକେ କାମ ଅଛି ମୋର। ଟିକେ କପଡ଼ା ଶ୍ରୀକାନ୍ତ ରଖିଛନ୍ତି, ତାକୁ ଧୁଆଧୁଇ କରି ସବୁ ରଖିଦେବି, ତାପରେ ଯାଇକି ଆପଣଙ୍କ ସହ କଥା କଥା। ମୁଁ ଏଠି ସଜନା କାଟିଦେଲି, ଭାଜୁଛି। ତାଙ୍କ ପାଇଁ ବେସର ବାଟିକି ରଖିଛି, ଟିକେ ହଲଣୀ ଶୁଖୁଆ ଚଚଡ଼ି କରିଦେବି ତାଙ୍କ ପାଇଁ, ସେ ଖାଇବେ। ଆଉ ଖାଇଦେବୁ, ଭାତ ଗୁଡ଼ା କାହିଁ ନଷ୍ଟ ହେଉଛି। କାଲି ବର୍ଷା ପାଗ କରିଥିଲା, ତ ତେଣୁକରି ବର୍ଷା ପାଗ କରିଥିଲା ବୋଲି ମୁଁ ଆଉ ପଖାଳ ଗୁଡ଼ା ଖାଇଲୁନୁ, କାହିଁକିନା ଥଣ୍ଡା ଧରିବ। ଆଉ ମାର୍ବଲ ତଳେ ପଥରରେ ବି ଶୋଉଛୁ, ଆଉ ତେଣୁ କରିକି ଗରମ ହେଉଥିଲା ବୋଲି ତେଣୁକରିକି ମୁଁ ଆଉ ପଖାଳ କାଲି କଲିନି। ଆଜି କାଲି ଗରମ କରିଦେଲି। ତ ଭାତ ଗୁଡ଼ା ଥିଲା, କାଲି ଖାଇ ଦେଇଥାନ୍ତୁ। ଆଜି ଭଲ ପାଗ କରିଛି, ଆଜି ଖାଇଦେବୁ। ତ ତାଙ୍କର ଚଡ଼ଚଡ଼ି କଲେ ଖାଇଦେବି, ସଜନା ଶାଗ ଭାଜିକି ପଖାଳ କରି ଖାଇଦେବି, ଆଉ ଦହି ଟିକେ ପକେଇକି ଖାଇଦେବି, ନହେଲେ କାଲି ଭାତ ବି ସେମିତି ହେଇଥିଲା ଖାଇଦେବି। କାହିଁ ଭାତ ଗୁଡ଼ା ନଷ୍ଟ ହେବ। ଆଉ କ'ଣ କରିବା, ନାରୀମାନଙ୍କର ଜୀବନ ଏଇଆ, ସବୁବେଳେ ବଞ୍ଚେଇବା, କେମିତି ଚଳେଇବା, ଆଉ କ'ଣ କରିବା, କେମିତି ନଷ୍ଟ ହେବନି, ତାକୁ ସବୁ ଇଏ କରିବା, ସବୁ ବାଗେଇକି ନାଇଁ। ଛୁଇଁ ଭଜା ସରିଲା। ଏଠି ମୁଁ ଶୁଖୁଆ ଧୋଇକି ରଖିଛି, ଶୁଖୁଆ କରିବି। ଏଠି ବାହାରେ ମୁଁ ରଖିଛି ଶୁଖୁଆ କରିବା ପାଇଁ, ଏଠି କରିବି ବସିକି। ତ ମୁଁ କରିଦେଉଛି ଟିକେ ଶୁଖୁଆ, କାହିଁକିନା ଛିଟକିବ ଏବେ ସବୁ। ରୋଷେଇ ସରିଲାଣି। ଶ୍ରୀକାନ୍ତ ଯାଉଛନ୍ତି ଆମର ଖାଇବା ପାଇଁ, ଖାଇଲେଣି ଏଠି। ତାଙ୍କ ସାଙ୍ଗ ଦେଇଛନ୍ତି ଚିକେନ ଝୋଳ, ଆଉ ମୁଁ କରିଛି ଶୁଖୁଆ ଝୋଳ, ଶୁଖୁଆ ଚଚଡ଼ି। ଚଚଡ଼ି ଇଏରେ ଖାଇବି ବୋଲି ମୁଁ କଲି। ହେଇଛି ଠିକ୍, ରାଗ ଫାଗ ସବୁ ହେଇଛି।
ମସ୍ତ ହେଇଛି।
ଝୋଳଟା ବଢ଼ିଆ ହେଇଥିବ କିନ୍ତୁ ଜଣା ପଡ଼ୁଛି। ଖାଇଦିଅନ୍ତୁ, ମୁଁ ଯଦି ଖାଇଦେବି ମୋ ଛୁଇଁ ଭଜା, ଦହି ପଖାଳ। ସନ୍ଧ୍ୟା ଭଜା କାମ ସବୁ ସରିଗଲାଣି, ଆଉ ଏଠି ମୁଁ ବସିଛି, ଆଉ ସେପଟେ ଚାଲିଛି ସୁଟିଂ। ଦେଖିବା, ଚାଲ ଦେଖିବା।
ବୁଲି ସାର୍, ଏଇଠି ଦେଖନ୍ତୁ।
ହାଇ କର।
ହଁ, ସେଇଠି ସାର୍, ହଁ, ଦେଖନ୍ତୁ ଆପଣ। ଠିକ୍ ଅଛି, ଯୋଉଠି ଠିଆ ହେଇଛନ୍ତି ସେଇଠି ଠିଆ ହେଲା। ଆଚ୍ଛା, ଯୋଉ ହଁ, ଲେଖାଟା ଟିକେ ଭଲ କି ଦେଖନ୍ତୁ ଆଉ ଆପଣ ଭୁଲ
ସେମାନେ ଗଲେ, ଆଉ ଶ୍ରୀକାନ୍ତଙ୍କୁ ଏଠି ଖାଇବାକୁ ଖାଉଛନ୍ତି। ମୁଁ ଖାଇବି ଛୁଇଁ ଭଜାକୁ ଭାତରେ ଟିକେ ପାଣି ପୁରେଇଦେବି, ଖାଇବି, କାହିଁକିନା ମୁଁ ଆଇଁଷ ଭାତ କଲେ ତ କିଛି କରେନି। ଆଉ ତାପରେ ମୁଁ ସେଇଟା ଖାଇବି, ଆଉ ଟିକେ କଞ୍ଚା ଆମ୍ବ ଚକୁଡ଼ି ଦେବି ଆଉ ଖାଇଦେବି। ଆଉ କଞ୍ଚା ଆମ୍ବ ଟିକେ ଚକୁଡ଼ି ଦେବି, ଖାଇଦେବି। କଞ୍ଚା ଆମ୍ବ ବି ପଣା ସଂକ୍ରାନ୍ତି ଥିଲା, ପୂଜା ହେବ, ଦୋଳକୁ ଅଣା ହେଇଥିଲା, ମୁଁ ବି ଖାଇନି, ଚାଖିନି, କାରଣ ଦାଦାଙ୍କରୁ ଆମ୍ବ ଅଣା ହେଇଥିଲା। କଞ୍ଚା କଞ୍ଚା ଟିକେ ଚକୁଡ଼ି ଦେବି। ତମେ ଟିକେ ଧୀରେ ଧୀରେ, ତମେ ଟିକେ ଆରାମରେ ଖାଉଥାଅ ହେଲା। ଏକୁଟିଆ ବସି ଏକୁଟିଆ ଗଲେ ଖାଇବାକୁ ଇଚ୍ଛା ହେବନି, ତେଣୁକରି ସେ ତାଙ୍କର ଖାଉଛନ୍ତି, ମୁଁ ଆରାମରେ ଇଏ କରିବି। ଆଉ ଛୁଆମାନେ ଏବେ ତାଙ୍କର ଶୋଇବେ, ଖାଇବେ, ସବୁ କରିବେ। ଆଉ ମୁଁ ଗଲେ ରାତିରେ 11ଟା ବାଜିଲାଣି। ଡରିଗଲି କାହିଁକି ନା ସେ ଡରିଗଲି। ଓ ଆଉ ମୁଁ କ'ଣ କହୁଥିଲି, ଦିନବେଳେ ବି ଗଲି ଆମର ବାଲି ଇଏ କରିକି, ବାଲି ଭର୍ତ୍ତି କରିକି ରବିବାର ରଖିଛି, କାହିଁକିନା ପଣା ସଂକ୍ରାନ୍ତି ପାଇଁ ଠେକି ବନ୍ଧା ହେବ। ଆଉ ଟିଲୁକୁ କହିଛି କାଲି ନେଇକି ଆସିବ ଆମର ଗବ। ଟିଲୁକୁ କହିଛି, ସେ ଆଣିଦିଅନ୍ତି ପ୍ରତିବର୍ଷ ଗବ ଖଣ୍ଡେ ଆଣିଦିଅନ୍ତି ବାନ୍ଧିବା ପାଇଁ। ହଁ, ବାନ୍ଧିଲେ ଖଣ୍ଡେ ଖଣ୍ଡେ ଦେବା କଥା। ଆଉ ବାନ୍ଧିଦିଏ ଖଣ୍ଡେ ଗବକୁ ଦେଇକି ବାନ୍ଧିଦିଏ। ପଣା ସଂକ୍ରାନ୍ତି ଯାହାହେଲେ ଆମର ଓଡ଼ିଆ, ସେଦିନ ଓଡ଼ିଆର ନୂଆ ବର୍ଷ ଆରମ୍ଭ। ଆଉ କ'ଣ କରିବା, ଆଉ ତ ଏମିତି ନାରୀମାନଙ୍କର ଦାୟିତ୍ୱ ତ ହେଉଛି ସେଇଆ, ଦେବାକୁ ପଡ଼ିବ। କ'ଣ କି ଆଉ ତାଙ୍କର ତ ନାରୀମାନଙ୍କର ଦାୟିତ୍ୱ ହେଉଛି ସେମାନେ ରାତିରେ ଅପେକ୍ଷା କରିବେ, ସ୍ୱାମୀମାନଙ୍କୁ ଖାଇବାକୁ ଦେବେ, ତାପରେ ତାଙ୍କର ଘର ବାସନ ଫାସନ ସବୁ ଧୁଆଧୁଇ କରିବେ, ସବୁ ରାତିରେ ବାସି କାମ ସବୁ ସାରିବେ, ତାପରେ ଶୋଇବାକୁ ଗଲାବେଳକୁ ଟିକେ ଲେଟ୍ ହେବ। ସବୁ କାମ ସବୁ ସାରିକି ଗଲାବେଳକୁ ତାଙ୍କ ଖାଇବା ହେଇଛି, ମୋର ଖାଇବି ତ ମୁଁ ଯାଉଛି, ମୁଁ ଖାଇଦେବି, ଆସିଲା ପରେ କଥା ହେବି ଆପଣଙ୍କ ସହିତ, ହେଲା। କାମ ସାରିକି ଆସିଲି, ସବୁ ଖାଇ ପିଇକି ସାରିକି ଧୁଆ ମଜା କରି ବନ୍ଦ ବନ୍ଦ ସବୁ କରି ଆଉ 12ଟା ବାଜିଲାଣି ଆସିକି। ଆଉ କ'ଣ କହିବି, ମୋତେ ତ ଇଏ ଲାଗୁଛି। ଆଉ କାଲି ଆପଣମାନଙ୍କୁ କହିବି ମୁଁ ଗୋଟେ ଦୁଃଖଦ ଘଟଣା, ଆଉ ସେଥିପାଇଁ ମନଟା ବି ଆଜି ଭଲ ରହିଲାନି, କଲିନି। ମୁଁ କାଲି ଆପଣମାନଙ୍କୁ କହିବି, କାଲି ଦିନବେଳା। ଆଉ ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହେଉ, ଦିନଟି ମଙ୍ଗଳମୟ ହେଉ। ସମସ୍ତେ ଏମିତି ସସ୍ମିତାକୁ ଭଲ ପାଇବା ଦେଉଥାନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସସ୍ମିତା ଛୋଟ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ଦେଖୁଥାନ୍ତୁ ସମସ୍ତେ ଏମିତି ସବୁବେଳେ। ଆଉ କ'ଣ କହିବି, କାଲି ମୁଁ ଆଣିବି ଆପଣଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.